ବେଶୀ ସମୟ ଠିଆ ହେବାର ଇଚ୍ଛା ମୋର ବି ନୁହଁ, କାରଣ ମୁଁ ଚାହେଁ ଏ ମଞ୍ଚ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ସେମାନେ ଆସନ୍ତୁ, ଶୀଘ୍ର ଆସନ୍ତୁ। ତଥାପି ସେମାନଙ୍କ ସମୟରୁ ଆଣିଯାଏ ସମୟ ମାଗିନେବି, ମୋତେ ଖରାପ ଭାବିବନି କଳାକାର ବୃନ୍ଦ। ମୁଁ ଶକ୍ତି ସାସମଲ, ଯାହା କହେ ମୋର ଗୋଟେ ସିକ୍ରେଟ ଏଜେଣ୍ଡା ଥାଏ, I mean ଗୁପ୍ତ ଉଦ୍ଦେଶ୍ୟ। ଗାୟତ୍ରୀ ନା ସେ ମନ୍ତ୍ର ନା ସେ ତନ୍ତ୍ର, ଏମିତି ଏକ ନା, ସିଏ ପୁଣି ଶକ୍ତି ସାସମଲ ସାମ୍ନାରେ ଠିଆ ହେବ। ଗାୟତ୍ରୀ, ବେଙ୍ଗ ଦେଖିଛୁ? ସାରୁ ଗଛ ତଳେ ବସିଥିବା ବେଙ୍ଗୁଲି ନିଜକୁ ପାଟ ରାଣୀ ବୋଲି ଭାବେ, ଭାବିନିଏ ସାରୁପତ୍ର ନୁହଁ, ତା ମୁଣ୍ଡ ଉପରେ ପାଟ ଛତା ଅଛି। ଦଲକାଏ ପବନ ଆସିବ, ଅଳ୍ପ ଟିକେ ସମୟ ଲାଗିବନି ପାଟ ଛତା କୁଆଡ଼େ ଉଠିଯିବ। ସେ ସମୟ ଖୁବ ଶୀଘ୍ର ପାଖେ ଆସୁଛି। ଗାୟତ୍ରୀ, don't worry, ମୁଁ ଅଛି ଶକ୍ତି ସାସମଲ। ମୋ ସାଙ୍ଗରେ ଚ୍ୟାଲେଞ୍ଜ ମାନେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏମିତି ତ କଥା ମୋର ସଂଳାପ କିଛି ମନେ ପଡୁନାହିଁ। ଯାହା ବି ହଉ, ଆପଣମାନଙ୍କର ଭଲ ପାଇବାଟା ଅଛି, ଗାୟତ୍ରୀ ଦେଖୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ଧନ୍ୟବାଦ ସାର୍। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଜନପ୍ରିୟ ବିଧାୟକ ମହୋଦୟ ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ଚନ୍ଦ୍ର ମହୋଦୟ। ମୁଁ ତାଙ୍କୁ ଆମ କୁନି କୁନି କଳାକାରମାନଙ୍କୁ କିଛି ଆଶୀର୍ବଚନ ପ୍ରଦାନ କରିବା ନିମନ୍ତେ ଅନୁରୋଧ କରିବି। ଶ୍ରୀଯୁକ୍ତ ଚନ୍ଦ ମହୋଦୟ।